ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ସିନ୍ଦୁରର ଅଧିକାର ସିରିଏଲ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଏହି ସିରିଏଲରେ ପୂର୍ବରୁ ଅଭିନୟ କରିଥିବା ଇତିଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ଆଉ ସିରିଏଲଟି ଛାଡ଼ିଲା ପରେ ସିରିଏଲରେ ଜଣେ ନୂଆ ହିରୋଇନ୍ ଇତିଙ୍କ କ୍ୟାରେକ୍ଟରରେ ଅଭିନୟ କରିଥିବାର ନଜର ଆସିଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ଇତି ନିଜ ଦେହ ଖରାପ କାରଣରୁ ଘରେ ରହିଛନ୍ତି ଆଉ ଧୀରେ ଧୀରେ ସେ ରିକଭର କରିବାରେ ଲାଗିଛନ୍ତି ଆଉ କୌଣସି ବି ହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁନଥିବାର ଦେଖାଦେଇଛନ୍ତି। ତାହେଲେ ଏହାରି ମଧ୍ୟରେ ଇତିଙ୍କର ଜନ୍ମଦିନ ଧୁମଧାମରେ ପାଳନ କରିଛନ୍ତି ତାଙ୍କ ଘର ଲୋକ ଓ ତାଙ୍କ ବୟଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଇତି ବର୍ତ୍ତମାନ ସମୟରେ ନିଜ ଘରେ ରହୁଛନ୍ତି ଆଉ ନିଜ ସ୍ୱାସ୍ଥ୍ୟର ଯତ୍ନ ନେଉଛନ୍ତି। ତାହେଲେ ଇତିଙ୍କ ଜନ୍ମଦିନଟିକୁ ବହୁତ ଧୁମଧାମରେ ପାଳନ କରିଛନ୍ତି ପରିବାର ଲୋକ। ତାହେଲେ ତାଙ୍କ ଜନ୍ମଦିନରେ ତାଙ୍କ ବୟଫ୍ରେଣ୍ଡ ସଞ୍ଜୟ ବି ମଧ୍ୟ ଉପସ୍ଥିତ ଥିବାର ଦେଖାଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଇତିଙ୍କର ଜବରଦସ୍ତ ଅଭିନୟ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଗତ ଦିନମାନଙ୍କରେ ସେ ବେଷ୍ଟ ହିରୋଇନ୍ର ଆୱାର୍ଡ଼ ବି ମଧ୍ୟ ପାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ଦେହ ଖରାପ ହୋଇଥିଲା, ଯାହାଦ୍ୱାରା ସେ ସିନ୍ଦୁରର ଅଧିକାର ସିରିଏଲଟିକୁ ବାଧ୍ୟତାର ସହିତ ଛାଡ଼ିବା ପାଇଁ ପଡ଼ିଥିଲା। ତାହେଲେ ଆଗାମୀ ଦିନମାନଙ୍କରେ ସେ କେଉଁ ନୂଆ ସିରିଏଲରେ ଅଭିନୟ କରିବେ, ତାହା ଏପର୍ଯ୍ୟନ୍ତ ଠିକ୍ ହୋଇନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଇତିଙ୍କୁ ଆପଣମାନେ କିଛି ଆଲବମ୍ରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଉଥିବେ। ଆଉ ଏହାଛଡ଼ା ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବି ମଧ୍ୟ ଆକ୍ଟିଭ୍ ଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇତିଙ୍କ ଅଭିନୟ କେମିତି ଲାଗୁଥିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।